ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଏବେ ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ଗୋଟେ ଜାଗାକୁ ଯିବା ପାଇଁ। ଆଉ ବାରିପଦା ବି ପହଞ୍ଚି ଯାଇଛୁ। କୁଆଡ଼େ ଯାଉଛି ସେଇଟା ତ ଆମେ କହିନୁ।
ଥମ୍ବନେଲ୍ ଟାଇଟଲ୍ ଦେଖିକି ଜାଣି ପକେଇଥିବେ ଆଉ।
समझ गया।
ଯାଉଛୁ ଆଉ ଦେଖାଯିବ କ'ଣ ହେଉଛି ଆଉ କେମିତିକା ମିଳୁଛି।
ठीक है।
ଗୋଟେ ସାଙ୍ଗଟା ଆଗେଇଛି, ଟିକେଟ୍ କାଉଣ୍ଟର ପାଖକୁ ଯାଇଛି, ଆମେ ଚାଲି ଚାଲି ଯାଉଛୁ। ଫାଇନାଲି ସାଙ୍ଗମାନେ, ଆମେ ବାରିପଦା ଷ୍ଟେସନରେ ପହଞ୍ଚିଗଲୁ। ଆଉ ଆମେ ଯାଉଛୁ କଲିକତା। ଆଉ କଲିକତା ପହଞ୍ଚିଲା ପରେ ଯେଉଁ ଜିନିଷଟା ଆଣିବୁ ଏବେ ସେଇଟାରେ ଆମେ କହିବୁନୁ।
क्यों नहीं?
ସେଇଠି ପହଞ୍ଚିଲା ପରେ କହିବୁ ସେଇ କଥାଟା ନା ଆମେ କ'ଣ ଆଣିବା ପାଇଁ ଯାଉଛୁ। ଆଉ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଷ୍ଟେସନରେ।
ठीक है।
ଆଉ ଗାଡ଼ିଟାକୁ ଅପେକ୍ଷା କରୁଛୁ ଆମେ।
ଆସିବ ଟ୍ରେନ୍।
ଏଇ ସାଙ୍ଗଟା ଆମର ଫାଷ୍ଟ ଆସିଥିଲା ଟିକେଟ୍ କାଟିବା ପାଇଁ ଆଉ।
Nice.
ଆଉ ସକାଳୁ ସକାଳୁ ବାରିପଦା ଷ୍ଟେସନର ନଜାରା ଟିକେ ଦେଖ ସାଙ୍ଗମାନେ। ଲୋକମାନେ ବି ନାହାନ୍ତି ସକାଳୁ ସକାଳୁ, ବହୁତ ସୁନସାନ ଲାଗୁଛି ଆଉ ବହୁତ ଭଲ ଲାଗୁଛି ଜାଗା ଗୁଡ଼ା ଦେଖିବାକୁ। ଭିଡ଼ ଭାଡ଼ କିଛି ନାହିଁ, ଭଲ ଲାଗୁଛି। ଏବେ ଆମେ ଯାଉଛୁ, ଆଉ ଟିକେ ପରେ ଆମର ଟ୍ରେନ୍ ଆସିଯିବ। ଚାଲନ୍ତୁ ଦେଖିବା କେତେବେଳେ ଆମର ଟ୍ରେନ୍ ଆସୁଛି। ଷ୍ଟେସନରେ ବି ଲୋକ ସୁନସାନ ପୁରା। ଟ୍ରେନରେ କେତେ ଭିଡ଼ ଥିବ ସେଇଟା ତ ଆମେ କହିପାରୁନୁ ସାଙ୍ଗମାନେ। ଦେଖିବା କେତେ ଭିଡ଼ ରହୁଛି ଆଜିର ଦିନଟା। ଆସିଗଲା ବୋଧେ ଟ୍ରେନଟା, ଆସିଗଲା ତ। ଚାଲ। ସିଟ୍ ବି ବହୁତ ଫାଙ୍କା ଥିଲା। ଫାଇନାଲି ସାଙ୍ଗମାନେ, ଆମେ ସିଟ୍ ବି ପାଇଗଲୁ। ଟ୍ରେନରେ ବସି ଯାଇଛୁ ଆଉ ଭିଡ଼ ବି ନାହିଁ, ସିଟ୍ ବି ପାଇଗଲୁ। ଏବେ ଆମେ ଆରାମସେ ଯିବୁ।
A few moments later.
ଟ୍ରେନରେ ବସି ବସି ସାଙ୍ଗମାନେ ହାଲାତ ଖରାପ ହେଇଗଲାଣି। ସେ ଦେଖାଉଥିଲା 12ଟା ବେଳେ ପହଞ୍ଚିବ, 4ଟା ଆସିକି ବାଜିଲାଣି, ତାର ଟ୍ରେନର କିଛି ଖବର ନାହିଁ। ଆଜି ଦିନ ଗୋଟେ ଦିନ ଲଗେଇଦେଲା ସାଙ୍ଗମାନେ, ମୁଡ୍ ଖରାପ କରିଦେଲା ପୁରା।
12 hours later.
Finally ସାଙ୍ଗମାନେ, ଆମେ କୋଲକାତାରେ ପହଞ୍ଚିଗଲୁ। କୋଲକାତାରେ ପହଞ୍ଚିକି ଟିକେ ଖୁସି ଲାଗିଲା। ଆଉ ଆମକୁ କୋଲକାତାରେ ପହଞ୍ଚିବାରେ ଗୋଟେ ଦିନ ଲାଗିଗଲା। ହେଲେ ସତରେ ସାଙ୍ଗମାନେ, ଟ୍ରେନଟା ଆମକୁ ବହୁତ ହଇରାଣ କରିଦେଲା। ଯାହା ହେଉ, ଠାକୁରଙ୍କ ଦୟାରୁ ଆମେ ଭଲରେ ପହଞ୍ଚିଗଲୁ। କୋଲକାତାରେ ପହଞ୍ଚିକି ଟ୍ରେନରେ ବୁଲି ବୁଲି ମୋ ମୁଣ୍ଡ ତ ସାଙ୍ଗମାନେ ପୁରା ଭୋକରେ ଶୋଷରେ ଖରାପ ହେଇଗଲା। ଭୋକରେ ମୋ ଅବସ୍ଥା ଖରାପ ହେଇଗଲାଣି। ମୋ ସାଙ୍ଗଟା ଆହୁରି କ'ଣ କହୁଛି ଶୁଣ ସାଙ୍ଗ।
ଦେଖ ଦେଖ, ତୁମେ ଦୁଇ ଜଣ ଦେଖ, ଏଠି।
हमको मारो, हमको जिंदा मत छोड़ो सालो।
अच्छा, हमको सिखा रिया है।
ଫାଇନାଲି ସାଙ୍ଗମାନେ, ଆମେ ହାୱଡ଼ା ବ୍ରିଜରେ ପହଞ୍ଚି ଯାଇଛୁ। ଗାଡ଼ି ମଟର ସାଉଣ୍ଡରେ କିଛି ଶୁଣା ଯାଉନି କଥା ଗୁଡ଼ା।
कहाँ से आते हैं ये?
ପୋଲ ଗୁଡ଼ା ପୁରା ଥରୁଛି। ଫାର୍ଷ୍ଟ ଟାଇମ୍ ବହୁତ ଭଲ ମେହସୁସ ହେଉଛି।
अच्छा।
ଆଉ ଡର ବି ଟିକେ ଟିକେ ଲାଗୁଛି। ଏପଟେ ହେଉଛି ଆମର ଗଙ୍ଗା ନଦୀ।
हमको सिखा रिया है।
ଏପଟେ ରହିଲା ଆମର ଗଙ୍ଗା ନଦୀ।
कैसे कैसे लोग रहते
ଆଉ ଝୁଲନ୍ତା ପୋଲରେ ଯୋଉ ଚାଲିଛୁ, ଶେଷ ବି ହଉନି।
साले चील की निगाह मेरी।
ତାପରେ ସାଙ୍ଗମାନେ, ବହୁତ ଭିଡ଼ ଭିତରେ ରହିବା ସହିତ ବାଟବଣା ଆଉ ଦିନ ଦ୍ୱିପହର ଖରା ଯୋଗୁଁ ଆମେ ଭିଡ଼ିଓ ମାଧ୍ୟମରେ ଜଣାଇ ପାରିଲୁନୁ। ସେଥିପାଇଁ ଆମେ ବି ବହୁତ ଦୁଃଖିତ। ହେଲେ ଆମେ ଯେଉଁ ଜିନିଷ ପାଇଁ ଯାଇଥିଲୁ, ସେସବୁ ଜିନିଷକୁ ନେଇକି ଆସିଲୁ। ଆପଣମାନଙ୍କୁ ନିହାତି ନେକ୍ସଟ ଭିଡ଼ିଓରେ ଦେଖାଇବୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କର।